ମା, ତମେ ଆଉ କାହାକୁ ନ କୁହ, ଅନ୍ତତଃ ମତେ ଆଉ ଜେଜେମାଙ୍କୁ କୁହ ବାବା କୋଉଠି ଅଛନ୍ତି। ଆମେ ଅନ୍ତତଃ ବାବାଙ୍କ ସହିତ ଗୋଟେ ଥର ଯାଇ ଦେଖା କରିକି ଆସିବୁ।
କୃଷ୍ଣା,
କାହାକୁ କିଛି ଜଣେଇବା ଦରକାର ନାହିଁ। କାହାକୁ କିଛି ଜଣେଇବା ଦରକାର ନାହିଁ ତୋର।
ମା, ତମେ ଇଏ କ'ଣ କହୁଛ? ତମେ କ'ଣ ନିଖିଲକୁ ଥରେ ହେଲେ ଦେଖିବାକୁ ଚାହୁଁନ?
କାହିଁକି ଅଶୋକ, ଏଭଳି ଅବାସ୍ତବ କଥା ତୋ ମନକୁ ଆସୁଛି? ନିଖିଲକୁ ଥରେ ଆଖିରେ ଦେଖିବା ମୋର ସବୁଠୁ ବଡ଼ ଇଚ୍ଛା ଜୀବନରେ, ଆଉ ସେ ଇଚ୍ଛା ତ ମୋର ପୂରଣ ହେଇଯାଇଛି।
ତା ମାନେ ନିଖିଲ ସହିତ ତମର ଦେଖା ହେଇଛି? କେମିତି, କୋଉଠି?
ଓ, ତମେ ଆସିଗଲ?
ନିଖିଲ, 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 ମୋ ସୁନା ପୁଅଟା। ମୋ ସୁନା ପୁଅଟା, ମୋ ପୁଅ, ମୋ ଭଲ ପୁଅ, ମୋର ମୋ ପୁଅ, ମୋ ପୁଅ ଠିକ ଅଛି ତ? ଆରେ ସତ କଥା କହିବୁ, ତୋର କିଛି କ୍ଷତି ହେଇନି ତ? ତୋର ଦେଖା କୋଉଠି ଖଣ୍ଡିଆ ହେଇନି ତ? କିଛି ହେଇନି? ସତ କହିବୁ।
ମୁଁ ଏକଦମ ଠିକ ଅଛି ମା, ତମେ ଜମା ଚିନ୍ତା କରନି।
ଚିନ୍ତା କର ନା ମା, ମୁଁ ତମ ପୁଅଙ୍କର କିଛି କ୍ଷତି ହବାକୁ ଦେବିନି।
ମୁଁ ଜାଣେ ମୋ ପୁଅର କିଛି କ୍ଷତି ହବାକୁ ତୁ ଦବୁନି, କେବେ ନୁହଁ। ମୋର ଦୁର୍ଭାଗ୍ୟ, ମୋର ଦୁର୍ଭାଗ୍ୟ ଯେ ମୋ ଘରେ ମୋ ସନ୍ତାନ ଆଜି ନିରାପଦ ନୁହଁ। ମୋ ଦୁର୍ଭାଗ୍ୟ, ମୋର କ୍ଷମତା ନାହିଁ, ତାକୁ ପାଖରେ ରଖିପାରୁନି। ନିଖିଲ, ମତେ ବହୁତ କଷ୍ଟ ହଉଛି ତୁ ଦୂରରେ ରହିଲେ, କିନ୍ତୁ ସେ କଷ୍ଟ ମୁଁ ସହି ଯାଇପାରିବି ଯଦି ତୁ ସୁସ୍ଥ ରହିବୁ, ଭଲରେ ବଞ୍ଚି ରହିବୁ। ଖାଲି ମାଟାକୁ ଭୁଲି ଯିବୁନି ବାବା। ମରିବା ଆଗରୁ ଯେମିତି ମୁଁ ତତେ ଥରକ ପାଇଁ ଆଖିରେ ଦେଖିପାରେ।
ମା, ତମେ କ'ଣ ମୋ କଥାର ଉତ୍ତର ଦବନି?
ନା। ନିଖିଲ ସହିତ ମୋର କୋଉଠି କେମିତି କେତେବେଳେ ଦେଖାହେଇଛି ମୁଁ କହିବାକୁ ବାଧ୍ୟ ନୁହେଁ ତ?
ମା, ଆମେ ତ ତମର ପୁଅ, ଆମକୁ ବି କହିବନି?
ନା ଅଶୋକ, କହିଲି ତ କହିବି ନାହିଁ। ଅବଶ୍ୟ ମୁଁ ଏତିକି କହିପାରିବି ଯେ ଗତକାଲି ରାତିରୁ କ'ଣ କ'ଣ ଘଟିଛି, ନିଆଁ ଲାଗିବା ସମୟରେ ନିଖିଲ କୋଉଠି ଥିଲା, ଏମିତିକି ଏବେ କୋଉଠି ଅଛି, ସବୁ କଥା ମୁଁ ଜାଣିଛି। ଆଉ ସେ କଥା ମତେ ଜଣେଇଛି ମୋର ଏଇ ଶ୍ୟାମା।
ଓ ଆଚ୍ଛା, ତା ମାନେ ତମେ ଏବେ ତମ ପୁଅମାନଙ୍କଠୁ ବେଶୀ ଶ୍ୟାମାକୁ ବିଶ୍ୱାସ କରୁଛ? ଏଇ କିଛି ଦିନ ଆଗ ପର୍ଯ୍ୟନ୍ତ।
ବାସ୍ ବାସ୍ ଅଶୋକ, ଆଉ ମୁଁ ତର୍କ କରିବାକୁ ଚାହେଁନି। ଆଉ ଭରସା କଥା ତୁ କ'ଣ କହୁଛୁ? ଭରସା କଥା ତୁ ନ ଉଠେଇଲେ ଭଲ। ତୁ ତ ମୋର ନିଜ ସନ୍ତାନ ଥିଲୁ। ତୁ ଯେମିତି ଆମ ଭରସା ସହିତ ଭୟଙ୍କର ଖେଳ। ଭରସା କଥା ତୁ ଆଉ କହନା। ମୋର ଏବେ ମନେ ହେଉଛି, ଏଇ ମୁହୂର୍ତ୍ତରେ ମନେ ହେଉଛି ଯେ ଶ୍ୟାମା ଉପରେ ଭରସା କରିବା ବେଶୀ ଦରକାର। ତେଣୁ ମୁଁ ଶ୍ୟାମା ଉପରେ ଭରସା କରିବି, ବାସ୍। ଭରସା କରିବି ମାନେ କରିବି। କାଲି ସେ ନିଶ୍ଚିତ ବିପଦ କବଳରୁ ମୋ ପୁଅକୁ କିଏ ବଞ୍ଚେଇଥିଲା? କିଏ? ବାକି ସମସ୍ତେ ତ ମତେ ଦୋଷାରୋପ କରିବା ପାଇଁ ମାତି ଉଠିଥିଲ, ଆଉ ଏଇ ଝିଅଟା ସେତେବେଳେ ଜୀବନର ବାଜି ଲଗେଇ ମୋ ସନ୍ତାନକୁ ରକ୍ଷା କରିଛି। ମୁଁ ଜାଣେ ମୋ ନିଖିଲକୁ ସିଏ ଯେଭଳି ଭାବେ ରଖିବ, ଯୋଉଠି ରଖିବ, ସେଇଟା ହିଁ ହବ ସବୁଠାରୁ ନିରାପଦ ସ୍ଥାନ। ଆଉ ସେଥିପାଇଁ ଏଇ ବିଷୟରେ ମୋର ପୂର୍ଣ୍ଣ ସମର୍ଥନ ଅଛି। ଆଉ ଏ ବିଷୟରେ ଯେମିତି କେହି କିଛି କଥା ନ ଉଠାନ୍ତି, କେହି କିଛି କଥା ନ କୁହନ୍ତି, ମନେ ରହିବ ତ? ଏଇ ବିଷୟ ନେଇ ନିଖିଲ ସମ୍ପର୍କରେ କୌଣସି ପ୍ରଶ୍ନ କରି ଶ୍ୟାମାକୁ ହଇରାଣ କରିବା ଦରକାର ନାହିଁ। କଣ ହେଲା? ସମସ୍ତେ ଏମିତି ହାଁଟା କରି ଠିଆ ହେଇ ରହିବ? କାମ ଦାମ କିଛି ନାହିଁ? ଯାଅ, ଯା ଯା, କିଛି କାମ ଦାମ କରିବୁନି? ଯା।
ଆଚ୍ଛା, ତାମାନେ ପୁରା ଖେଳଟା ତମର। ଆଉ ମା, ତମେ ବି ଶ୍ୟାମାର ଖେଳରେ ସାହାଯ୍ୟ କରୁଛ। ମୁଁ ବି ତମରି ପୁଅ ମା। ମୋ ଠାରୁ ବେଶୀ କେହି ଜାଣିନି ତମ ଦୁର୍ବଳତା କୋଉଠି। ତମର ଦୁର୍ବଳ ମୁହୂର୍ତ୍ତରେ ତମଠାରୁ କଥା ମୁଁ ନିଶ୍ଚୟ ବାହାର କରିଦେବି। ମୁଁ ନିଶ୍ଚୟ ଜାଣିଦେବି ନିଖିଲ କୋଉଠି ଅଛି। ଶ୍ୟାମା, ମୁଁ ତମକୁ ଜିତିବାକୁ ଦେବିନି, କେବେ ହେଲେ ବି ନୁହଁ।
ମଝିଆ ଭାଇ,
କଥା କ'ଣ? ଶ୍ୟାମା ମୋ ରୁମ୍ରେ? କ'ଣ ହେଇଛି ଶ୍ୟାମା, କିଛି କହିବ ନା କ'ଣ?
ହଁ, ଏଇ ଏତେ ବର୍ଷ ଭିତରେ ଆପଣଙ୍କର ଏଇ ରୁମ୍ରେ ଅଲଗା ଭାବେ କଥା ହେବାକୁ ବୋଧହୁଏ ବହୁତ କମ୍ ଆସିଥିଲି। ତେବେ ଆଜି ମୋତେ ବାଧ୍ୟ ହେଇ ଆସିବାକୁ ପଡ଼ିଲା ମଝିଆ ଭାଇ।
ହଁ, ମାନେ କିଛି ଜରୁରୀ କଥା ଅଛି କି? ମାନେ ଅଲଗା ଭାବେ ହଠାତ୍ କଥା ହେବାକୁ ଆସିଲ?
ନା ନା, ଅଲଗା ଭାବେ କଥା ନ ହେଇଥିଲେ ବି ହେଇଥାନ୍ତା। ମା, ବଡ଼ ଭାଇ ସମସ୍ତଙ୍କ ସାମ୍ନାରେ କହିପାରିଥାନ୍ତି, ମୋର କିଛି ସମସ୍ୟା ହେଇନଥାନ୍ତା। କିନ୍ତୁ
କିନ୍ତୁ
ସମସ୍ତଙ୍କ ସାମ୍ନାରେ ଏ ବିଷୟରେ କଥା ହେଲେ ମୋର ସମସ୍ୟା ନହେଲେ ବି ଆପଣଙ୍କର ବହୁତ ବେଶୀ ସମସ୍ୟା ହେଇଥାନ୍ତା।
ତମେ କ'ଣ କହିବାକୁ ଚାହୁଁଛ ଶ୍ୟାମା? ସମସ୍ତଙ୍କ ସାମ୍ନାରେ କହିଲେ ଅସୁବିଧା ହେଇଥାନ୍ତା, ତମେ କ'ଣ କହିବାକୁ ଚାହୁଁଛ ପରିଷ୍କାର କରି କୁହ।
ମଝିଆ ଭାଇ, ଆପଣ କ'ଣ ସତରେ ଅନୁମାନ କରିପାରୁନାହାନ୍ତି ମୁଁ କ'ଣ କହିବାକୁ ଚାହୁଁଛି? ଆପଣ କ'ଣ ସତରେ ଜାଣିନାହାନ୍ତି ଆପଣ କେତେ ବଡ଼ ଭୁଲ କାମ କରିଛନ୍ତି?
ଏ ତ ଅଦ୍ଭୁତ କଥା, ମାନେ ମୋ ରୁମ୍ରେ ଆସି ମତେ ନାଲି ଆଖି ଦେଖାଉଛ। ଆଚ୍ଛା, ତମ ସମସ୍ୟାଟା କ'ଣ କୁହ ତ? ମତେ ଯାହା କହିବା କଥା ପରିଷ୍କାର କରି କୁହ ପ୍ଲିଜ୍।
ଠିକ୍ ଅଛି, ଆପଣ ଯେତେବେଳେ ପରିଷ୍କାର ଭାବେ ସବୁ ଜାଣିବାକୁ ଚାହୁଁଛନ୍ତି ସେତେବେଳେ ମୁଁ ପରିଷ୍କାର ଭାବେ ହିଁ ଆପଣଙ୍କୁ କହୁଛି। ଶିବା କୋଉଠି ମଝିଆ ଭାଇ?
ଶିବା କୋଉଠି ଅଛି ମୁଁ କେମିତି ଜାଣିବି? ଅଦ୍ଭୁତ ପ୍ରଶ୍ନ କରୁଛ ମତେ। ଆଉ ମତେ ଏ ପ୍ରଶ୍ନ ପଚାରୁଛ କାହିଁକି? ମୁଁ କେମିତି ଜାଣିବି ଶିବା କୋଉଠି ଅଛି? ମୁଁ କ'ଣ ଶିବାକୁ ଲୁଚେଇକି ରଖିଛି ନା କ'ଣ? ଆଉ ତାକୁ ମୁଁ ଲୁଚେଇକି ରଖିବା କାହିଁକି? ଅଦ୍ଭୁତ ପ୍ରଶ୍ନ ମତେ କାହିଁକି ପଚାରୁଛ କହିଲ?
ରଖିବାର ବହୁତ କାରଣ ଅଛି ମଝିଆ ଭାଇ। ଏ ଯୋଉ ସାଧୁର ଛଦ୍ମବେଶରେ ଆପଣ ନାଟକଟା କରୁଛନ୍ତି, ସେଇଟା ଏବେ ମୋ ଆଖିରେ ଧରା ପଡ଼ିଯାଇଛି, ଆଉ 2 ଦିନ ପରେ ଘରର ପ୍ରତ୍ୟେକଟି ଲୋକଙ୍କ ଆଖିରେ ଧରା ପଡ଼ିଯିବ। କେବଳ ମାତ୍ର ସମୟର ଅପେକ୍ଷା।
ତମେ ସବୁ କ'ଣ କହୁଛ ଶ୍ୟାମା? ଓଲଟା ପଲଟା କଥା କହୁଛ କ'ଣ? ତମେ କ'ଣ ପାଗଳ ହେଇଯାଇଛ?
ନା, ପାଗଳ ହେଇଯାଇନି। ଆଉ ମୁଁ ଯେ ପାଗଳ ହେଇଯାଇନି ସେଇଟା ଆପଣ ବହୁତ ଭଲ ଭାବେ ଜାଣନ୍ତି। ଭଲରେ ଭଲରେ କୁହନ୍ତୁ, ଶିବା କୋଉଠି ଅଛି? ମୋର ଶିବା ଦରକାର ମଝିଆ ଭାଇ।
ତମକୁ କିଏ କହିଛି ମୁଁ ଶିବାକୁ ଲୁଚେଇକି ରଖିଛି? ଆଉ ସେତେବେଳଠୁ ୟାଡୁ ସିଆଡୁ କ'ଣ ଗପି ଚାଲିଛ?
ଇଆଡୁ ସିଆଡୁ କୌଣସି କଥା କହୁନି ମୁଁ। ଆଉ ଆପଣଙ୍କୁ ଆଉ ଗୋଟେ କଥା ଜଣେଇ ଦଉଛି, ଶିବାକୁ ଲୁଚେଇ ରଖି କୌଣସି ଲାଭ ହବନି ଆପଣଙ୍କର, କାରଣ ଶିବା ଆପଣଙ୍କ ବିଷୟରେ ମତେ ସବୁ କିଛି କହିଦେଇଛି।
ମା, ଆଜି ଆଉ ମୁଁ ତମ ପାଖରେ କିଛି ଲୁଚେଇବିନି। ମୁଁ ଯାହା ଯାହା ଜାଣିଛି ସବୁ ସତ କହିବି ତମକୁ।
ସବୁ ସତ ମୁଁ ଜାଣିବାକୁ ଚାହୁଁଛି ଶିବା।
ତମେମାନେ ଜାଣ ଯେ ମୁଁ ବସନ୍ତ ଚୌଧୁରୀଙ୍କୁ ବଞ୍ଚେଇବାକୁ ଚେଷ୍ଟା କରିଥିଲି, ଆଉ ଅଶୋକ ବାବୁ ମତେ ତାପରେ ଘରକୁ ନେଇ ଆସିଲେ। କିନ୍ତୁ ସେଇଟା ସତ ନୁହେଁ ମା।
ସତ ନୁହଁ ମାନେ? ତୁ ହିଁ ତ ଆମକୁ ଏସବୁ କଥା କହିଥିଲୁ। କଣ ହେଲା, ଚୁପ୍ ହେଇ ରହନା ଶିବା, କହ।
ହଁ ମା, ତମେମାନେ ସବୁ ସତ ଜାଣନା, କିନ୍ତୁ ଆଜି ମୁଁ ସବୁ କହିବି। ମୁଁ ଆଗରୁ କହିପାରିନି, କିନ୍ତୁ ଆଜି ସବୁ କହୁଛି। ସେ ମୋତେ ଗୋଟେ କାମ ଦେଇଥିଲେ ୟା ଆଗରୁ।
କାମ? କୋଉ କାମ ଶିବା? ଶିବା, ଚୁପ୍ ହେଇ ରହନା, କହ କି କାମ?
କାମଟା ହେଲା ବସନ୍ତ ଚୌଧୁରୀଙ୍କୁ ହତ୍ୟା କରିବା। ମୋର ତାଙ୍କୁ ଆକ୍ସିଡେଣ୍ଟ କରି ମାରିବାର ଥିଲା, କିନ୍ତୁ କୌଣସି ଗୋଟେ କାରଣରୁ ହଉ ସେ ଏଇ ଗୋଟେ କାମର ବରାତ ଆଉ ଜଣକୁ ଦେଇ ଦେଇଥିଲେ। ତେଣୁ ମୁଁ ହତ୍ୟା କରିବା ଆଗରୁ ଅନ୍ୟ ଜଣେ ଏ ଆକ୍ସିଡେଣ୍ଟ କରିଦେଲା। କିନ୍ତୁ ଯେତେବେଳେ ମୁଁ ସେ ଆକ୍ସିଡେଣ୍ଟଟା ନିଜ ଆଖି ସାମ୍ନାରେ ଦେଖିଲି, ଜାଣିନି କାହିଁକି ମୋ ଭିତରେ କଷ୍ଟ ହଉଥିଲା। ସେଥିପାଇଁ ମୁଁ ସେଠୁ ତାଙ୍କୁ ହସ୍ପିଟାଲକୁ ନେଇଯିବାର ବ୍ୟବସ୍ଥା କଲି।
ମଝିଆ ଭାଇ, ମଝିଆ ଭାଇ ଏମିତି କାମ କରିପାରିଲେ କେମିତି? କେମିତି କଲେ ମଝିଆ ଭାଇ ଏଇଟା? ମଝିଆ ଭାଇ ବାବାଙ୍କୁ କେମିତି ମାରି ଦେଇ ପାରିଲେ?
ମା, କାନ୍ଦନା, ମନ ଦୁଃଖ କରନା ମା।
ଶିବା, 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 ମଝିଆ ଭାଇ ଆଉ କଣ କରିଛନ୍ତି? ଆଉ କଣ କଣ କରିଛନ୍ତି? ମୁଁ ସବୁ ଶୁଣିବାକୁ ଚାହେଁ।
କହୁଛି ମା, ସବୁ କହୁଛି। ସେ ତାପରେ ମତେ ଏ ଘରକୁ ନେଇ ଆସିଲେ, ଏ ଘରର ସମସ୍ତଙ୍କୁ ରାସ୍ତାରେ ବସେଇବା ପାଇଁ। କିନ୍ତୁ ସେ ଯେତେବେଳେ ଜାଣିପାରିଲେ ଯେ ମୁଁ ଏ ଘରର ସମସ୍ତଙ୍କୁ ଭଲ ପାଉଛି ବୋଲି, ତା ପରଠାରୁ ସେ ମତେ ଆଉ ସହ୍ୟ କରିପାରୁନାହାନ୍ତି। ଜାଣ ମା, ଜାଣ, ତମେ ଯୋଉ ସବୁ କଥା ଜାଣି ମତେ ବେଶୀ ଭଲ ପାଉଛ, ସେଇଟା ସେ ସହ୍ୟ କରିପାରନ୍ତିନି। ଲୋକଟା ଭୟ କରେ, ମୁଁ ଯଦି ଏ ଘରେ ରହିଲି ତାହେଲେ ସବୁ କଥା କାଳେ ସମସ୍ତଙ୍କୁ କହିଦେବି। ସେଥିପାଇଁ ବାରମ୍ବାର ସେ ମୋତେ ଘରୁ ଚାଲିଯିବାକୁ କହୁଛନ୍ତି।
ଯିବୁନି ତୁ, କୁଆଡ଼େ ବି ଯିବୁନି। ଏଇ ଘରେ ତୁ ମୋ ପୁଅର ଅଧିକାରରେ ରହିବୁ। ଆଉ ଅଶୋକ ଚୌଧୁରୀ, ଅଶୋକ ଚୌଧୁରୀ ସହ ଯାହା କରିବା କଥା ସେଇଟା ମୁଁ ବୁଝିବି। ଛି ମଝିଆ ଭାଇ, ଛି। ୟା ପରେ ବି ଆପଣ ଆଇନା ସାମ୍ନାରେ ଠିଆ ହେଇ ନିଜ ମୁହଁଟା ଦେଖିପାରୁଛନ୍ତି? ଆପଣଙ୍କୁ ଟିକେ ବି ଲାଜ ଲାଗୁନି? ଆଚ୍ଛା, ଆପଣ ତ ନିଜେ ବି ଗୋଟେ ବାବା। ବାବା ହେଇ ନିଜ ବାବାଙ୍କୁ ହତ୍ୟା କରିବା ଭଳି ଏତେ ଖରାପ ଯୋଜନା ଗୋଟେ କରିପାରିଲେ ଆପଣ? ଛି, ଟିକେ ବି ଖରାପ ଲାଗିଲାନି ଆପଣଙ୍କୁ? ଆଉ ଏଇ ଯୋଉ ଭଣ୍ଡ ସାଧୁ ବେଶରେ ମଣିଷଙ୍କୁ ଆଉ କେତେ ଦିନ ଠକିବେ କୁହନ୍ତୁ ତ? ଆଉ କେତେ ଦିନ ଠକିବେ ଆପଣ?
Shut up! Just shut up Shyama. ବହୁତ କଥା କହିଲଣି ତମେ। ଲାଜ ଲାଗୁନି? ଦେଢ଼ଶୁର ରୁମକୁ ଆସି ଦେଢ଼ଶୁରକୁ ଅପମାନ କରୁଛ, ମନ ଗଢ଼ା କଥା କହି ଚାଲିଛ।
ମୁଁ ମନଗଢ଼ା କଥା କହୁଛି?
ନୁହେଁ ତ କ'ଣ? ତମର କଥାରେ କିଛି ପ୍ରମାଣ ଅଛି?
ତମର ସେ ପାଳିତ ପୁଅ ଶିବା କୌଣସି ପ୍ରମାଣ ଦେଇପାରିଛି ତମକୁ?
ନା, ଶିବା କୌଣସି ପ୍ରମାଣ ଦେଇପାରିନି। ତା ମାନେ କୌଣସି ପ୍ରମାଣ ଯେ ନାହିଁ ସେଇଟା କିନ୍ତୁ ନୁହଁ ମଝିଆ ଭାଇ।
କୋଉ ପ୍ରମାଣ? କୋଉଠି ପ୍ରମାଣ? ତମେ ତ ଶତ୍ରୁତା କରି ମନ ଇଚ୍ଛା କହିଚାଲିଛ, ମତେ ବ୍ଲେମ୍ କରୁଛ ବିନା କାରଣରେ। ଆଚ୍ଛା ଶ୍ୟାମା, ତମର କ'ଣ ମନେ ହେଉଛି ମୁଁ ନିଜ ବାବାଙ୍କୁ ମାରିଦେବି? ତମେ ସେଟା ଏକା ବୁଝିପାରିଲ, ଆଉ କେହି ବୁଝିବେନି। ସମସ୍ତେ କ'ଣ ବୋକା?
ବୋକା ନୁହଁ, ଭଦ୍ର। ଆଉ ମୋର ମନେ ହଉନି ଆପଣ ବାବାଙ୍କୁ ହତ୍ୟା କରେଇଛନ୍ତି, ଏଇଟା ହିଁ ସତ। ଆପଣଙ୍କର ଯଦି ଟିକେ ବି ସାହସ ଅଛି ତାହେଲେ ସ୍ୱୀକାର କରନ୍ତୁ।
ଚୁପ୍ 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 କର ଶ୍ୟାମା। ମୁଁ କେବେ ବି ମୋ ବାବାଙ୍କୁ ମାରିନି। ତମର ସେ ପୁଅ ମିଛ କଥା କହୁଛି। ଆଉ ତାକୁ ମୁଁ କାହିଁକି ଘରକୁ ଆଣିବାକୁ ଯିବି? ବାବାଙ୍କର ଆକ୍ସିଡେଣ୍ଟ ସମୟରେ ତା ସହିତ ମୋର ପରିଚୟ ହେଇଥିଲା, ଆଉ ତାକୁ ତ ମୁଁ ଏକା ଘରକୁ ଆସିବାକୁ କହିନି। ଶ୍ମଶାନକୁ ଯିଏ ଯିଏ ଯାଇଥିଲେ ସେମାନେ ସମସ୍ତେ କହିଛନ୍ତି ଶିବାକୁ ଏ ଘରକୁ ଆସିବା ପାଇଁ। ତାପରେ ତମେ ବି ତ, ତମେ ତା ହାତର ଟାଟୁ ଦେଖିଲ, ତାକୁ ଅଟକେଇ ରଖିଲ। ସିଏ ତ ଆସିଥିଲା ଏ ଘରର ଠକିବାକୁ ସମସ୍ତଙ୍କୁ, ଆଉ ସେ କଥା ଆମେ ସମସ୍ତେ ଜାଣୁ।
ସମସ୍ତେ ଏକଥା ବି ଜାଣିଛନ୍ତି ଯେ ଶିବା ପାଖରେ ଆମକୁ ଠକିବାର ବହୁତ ସୁଯୋଗ ଥିଲା, କିନ୍ତୁ ସେ ଠକିନି। ଆଉ ଆପଣ କ'ଣ କରିଛନ୍ତି? ଶିବାକୁ ଭୟ ଦେଖେଇଛନ୍ତି ଯେମିତି ସିଏ ଆମକୁ କିଛି କହିବନି। ବ୍ଲାକମେଲ କରିଛନ୍ତି ଏଇ କଥା କହି ଯେ ଘରର କେହି ତା କଥା ନୁହଁ, ଆପଣଙ୍କ କଥା ଶୁଣି ତାକୁ ଘରୁ ବାହାର କରିଦେବେ।
ଶ୍ୟାମା, ତମେ ସେତିକି ବେଳୁ ଗୋଟିଏ କଥା କହି ଚାଲିଛ। ତମ ପାଖରେ କ'ଣ କିଛି ପ୍ରମାଣ ଅଛି? ଯଦି ପ୍ରମାଣ ଥାଏ ଘରର ସମସ୍ତଙ୍କ ସାମ୍ନାରେ ପ୍ରମାଣ ଦିଅ ଆଉ କୁହ ମୁଁ ବାବାଙ୍କୁ ଖୁନ କରିଛି। ଯାଅ କୁହ। ତମ ପାଖରେ କୌଣସି ପ୍ରମାଣ ନାହିଁ, ଆଉ ବିନା ପ୍ରମାଣରେ ତମକୁ କେହି ବି ବିଶ୍ୱାସ କରିବେନି, ଏଇଟା ମନେ ରଖ।
ପ୍ରମାଣ ମୁଁ ଠିକ ସମୟରେ ବାହାର କରି ଆଣିବି ମଝିଆ ଭାଇ।
ଠିକ ଅଛି ଶ୍ୟାମା, ତାହେଲେ ଯାଅ ପ୍ରମାଣଟା ଖୋଜି ଆଣ। ଏଠିକି କାହିଁକି ଆସିଛ?
ମଝିଆ ଭାଇ, ଆପଣଙ୍କ ବାବା ମୋ ପାଇଁ ଖାଲି ମୋର ଶ୍ୱଶୁର ନଥିଲେ, ମୋ ପାଇଁ ନିଜ ବାବାଙ୍କ ପରି ଥିଲେ। ଏଇ ଘରକୁ ଆସିବା ପରଠାରୁ ସେ ସନ୍ତାନ ସ୍ନେହରେ ମୋତେ ଆଦରରେ ରଖିଥିଲେ। ଆଜି ମୁଁ ଯାହା ବି ହେଇଛି ତା ପଛରେ ସବୁଠାରୁ ବେଶୀ ଅବଦାନ ଯୋଉ ମଣିଷଟାର ଥିଲା, ସେଇ ମଣିଷଟାକୁ ଆପଣ ଏଇ ଦୁନିଆରୁ ଦୂରେଇ ଦେଇଛନ୍ତି। ଆପଣଙ୍କର ଏଇ ଅପରାଧ ମୁଁ କୌଣସି ଦିନ କ୍ଷମା କରିବିନି ମଝିଆ ଭାଇ। ଏଇ ଅନ୍ୟାୟର ପ୍ରତିଶୋଧ ମୁଁ ନିଶ୍ଚୟ ନେବି।
ଯାହା କରିବା କଥା ତମେ କରିନିଅ।
କରିବି ମଝିଆ ଭାଇ, ନିଶ୍ଚୟ କରିବି। ସମସ୍ତେ କ'ଣ ଭାବିଥିଲେ ଜାଣିଛନ୍ତି? ଜେଲର କାଳ କୋଠରୀରେ ରହି ଆପଣ ଭଲ ହେଇଯାଇଛନ୍ତି, କିନ୍ତୁ ନା, ଆପଣ ସେଇ ଅମଣିଷ ହେଇ ହିଁ ଫେରିଛନ୍ତି।
ଶ୍ୟାମା,
ଆଙ୍ଗୁଳି ତଳକୁ କରି କଥା କୁହନ୍ତୁ ମଝିଆ ଭାଇ। ଯାହା କହିଛି ଏକଦମ ଠିକ କହିଛି। ଆପଣଙ୍କ ପରି ହିଂସ୍ର ମଣିଷମାନଙ୍କୁ ନା ଏ ସମାଜରେ ଖୋଲା ରଖନ୍ତିନି। ତେଣୁ ଖୁବ୍ ଶୀଘ୍ର ଯେମିତି ପୁଣି ଆପଣଙ୍କୁ ବନ୍ଦ କୋଠରୀରେ ବନ୍ଦ କରିପାରିବି, ସେଇ ବ୍ୟବସ୍ଥା ହିଁ ମୁଁ କରିବି। ଆପଣଙ୍କର ଏଇ ଭୁଲର ଶାସ୍ତି ନ ଦେଇ ମୁଁ ଶାନ୍ତିରେ ମରିପାରିବିନି।
କ'ଣ କରିବ ତମେ? ଆଁ, କ'ଣ କରିବ ତମେ? ଆଉ ତମର ସେ ପାଳିତ ପୁଅ ଗୋଟେ ହେଲେ ବି ପ୍ରମାଣ ଯୋଗାଡ଼ କରିପାରିବନି, ଏଇଟା ମୁଁ ଲେଖି ଦଉଛି। And this is my challenge.
କ'ଣ ଜାଣିଛନ୍ତି ମଝିଆ ଭାଇ, ଅପରାଧୀ ଯେତେବେଳେ ଅପରାଧ କରେ ସେତେବେଳେ ସେ ନିଶ୍ଚୟ କିଛି ନା କିଛି ଚିହ୍ନ ଛାଡ଼ି ଦେଇ ଆସେ, ଆଉ ଏଇଟା ହିଁ ଅପରାଧୀର ନିୟତି। ଠିକ୍ ସେଇଭଳି ସୂତ୍ର ଆପଣ ବି କୋଉଠି ନା କୋଉଠି ଛାଡ଼ି ଦେଇଥିବେ, ସେଇଟା ହୁଏତ ଆପଣ ନିଜେ ବି ଜାଣିନାହାନ୍ତି, କିନ୍ତୁ ସେଇଟା ଖୋଜି ବାହାର କରି ଆପଣଙ୍କୁ ଶାସ୍ତି ଦେବାର ଦାୟିତ୍ୱ ମୋର। ଖାଲି ଏବେ ସମୟକୁ ଅପେକ୍ଷା।
ଶ୍ୟାମା,
ଚିତ୍କାର କରନ୍ତୁନି ମଝିଆ ଭାଇ। ଆପଣ କ'ଣ ଭାବିଥିଲେ ମୁଁ କିଛି ଜାଣିନି? ଅମରେନ୍ଦ୍ର ମହାପାତ୍ରର ଲୋକମାନଙ୍କୁ ଏ ଘରେ ପଶିବାକୁ କିଏ ସାହାଯ୍ୟ କରିଛି ମୁଁ ବହୁତ ଭଲ ଭାବରେ ଜାଣିଛି ମଝିଆ ଭାଇ। ଏଇ ଘରେ ଆପଣ ହିଁ ସେଇ ଏକମାତ୍ର ଲୋକ ଯିଏ ନିଜ ଭାଇର ଖୁନି ହାତରେ ବି ଅସ୍ତ୍ର ଧରେଇ ଦେଇପାରେ।
କହିବାର ସୀମା ତମେ ଟପି ଯାଉଛ ଶ୍ୟାମା। ମୁଁ କିନ୍ତୁ ଘରର ସମସ୍ତଙ୍କୁ ଡାକି କହିବି, ନିଜର ଦୋଷକୁ ଚାପି ଦେବାକୁ ମତେ ଦୋଷାରୋପ କରୁଛ।
ମଝିଆ ଭାଇ, ଆପଣଙ୍କୁ ଦୋଷାରୋପ କରି ମୋର କ'ଣ ଲାଭ ହବ ଟିକେ କୁହନ୍ତୁ ତ? ଆପଣଙ୍କ ପରି ଗୋଟେ ମଣିଷକୁ ନା ପେଶିକି ମାରିଦେବା ଉଚିତ। ଆଉ ବେଶୀ ଭାବନ୍ତୁନି, ଶିବାକୁ ବି ଆପଣ ବେଶୀ ଦିନ ଲୁଚେଇ ରଖିପାରିବେନି, କାରଣ ମୁଁ ମୋ ପୁଅକୁ ଠିକ୍ ଖୋଜି ବାହାର କରିବି।
ଏଇ ଯାଅ ଯାଅ, ଯାହା ଇଚ୍ଛା କରିନିଅ, ମତେ ଏସବୁ କହିବାକୁ ଆସନି, ଫଳ କିନ୍ତୁ ଭଲ ହବନି କହିଦଉଛି।
ସେଇଟା ତ ସମୟ କହିବ। ମୁଁ ତ ଏବେ ଖାଲି ଆପଣଙ୍କୁ ସାବଧାନ କରିବାକୁ ଆସିଲି। ଆପଣ ନିଶ୍ଚୟ ଜାଣନ୍ତି ଯେ ମୁଁ କୃଷ୍ଣ ପୂଜା କରେ, ତାହେଲେ ତ ଏଇଟା ବି ଜାଣିଥିବେ କୃଷ୍ଣଙ୍କର ଆଉ ଗୋଟେ ରୂପ କିନ୍ତୁ କାଳୀ। ଆପଣ ମୋତେ ଠିକ୍ ଯେତିକି ଶାନ୍ତ ଦେଖୁଛନ୍ତି, ମୋ ପୁଅ ଦେହରେ ଯଦି ଟିକେ ବି ଆଘାତ ଲାଗେ ତାହେଲେ ମୁଁ ଠିକ୍ ସେତିକି ଭୟଙ୍କର ହେଇଯାଇପାରେ। କେବଳ ଏତିକି ଆପଣଙ୍କୁ କହିବାକୁ ଆସିଥିଲି। ଅସୁର ବଧ କରିବାକୁ ମୋତେ କୌଣସି ଦିନ ବାଧିନି ଆଉ ବାଧିବନି ବି।
ଇଏ କ'ଣ ଶ୍ୟାମା, ତୁ ଏ ଘରେ ଅଶୋକ ସାଙ୍ଗରେ କ'ଣ କହୁଥିଲୁ? ଅଶୋକକୁ ତୁ ନା ମାନେ ଅସୁର ବଧ ଫଧ କ'ଣ ସବୁ କହୁଥିଲୁ, ମତେ ଶୁଣାଗଲା।
ମା, କ'ଣ କ'ଣ ଶୁଣିଦେଲି କେଜାଣି। ନା ନା, ମାଙ୍କ ସାମ୍ନାରେ ଏବେ ଇମେଜଟା ଖରାପ କଲେ ଚଳିବନି। ମାଙ୍କ ପାଖରୁ ନିଖିଲର ଖବରଟା ବାହାର କରିବାକୁ ହବ ନା।